ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ବାସ୍ତବ ରୂପ ଦେବାରେ 5ଟି ଉପକ୍ରମ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହାର ଆଉ ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଆର୍ଥିକ କ୍ଷେତ୍ରରେ ମହିଳାଙ୍କ ସହଭାଗିତା ସୁନିଶ୍ଚିତ କରିବା। ଆପଣମାନଙ୍କ ଅବଗତି ନିମନ୍ତେ ସୂଚନା ଦେବି କି ରାଜ୍ୟର ଗ୍ରାମାଞ୍ଚଳରେ ରହୁଥିବା 87% 14 ବର୍ଷରୁ 49 ବର୍ଷ ବୟସ୍କ ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଆକାଉଣ୍ଟ, ଯାହାକି ଜାତୀୟ ହାର ତୁଳନାରେ ଅଧିକ ଅଟେ। ଜାତୀୟ ସ୍ତରରେ ଏହି ହାର 78.6% ରହିଛି। ଏପରିକି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କେରଳ ଓ ଗୁଜୁରାଟ ଭଳି ରାଜ୍ୟଠାରୁ ଓଡ଼ିଶାର ସ୍ଥିତି ଓ ପ୍ରଦର୍ଶନ ଆଗରେ ରହିଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ରିପୋର୍ଟ 5ରେ ଏହି ତଥ୍ୟ ପ୍ରଦାନ କରାଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଜାତୀୟ ସ୍ତରଠାରୁ ଆରମ୍ଭ କରି ମିଳିତ ଜାତିସଂଘ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା। ଓଡ଼ିଶାକୁ ନେଇ ଚର୍ଚ୍ଚା ଖୁବ୍ ଜୋରଦାର ମଧ୍ୟ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦିନେ ଅସହାୟ ଥିବା ମହିଳା ଆଜି ନିଜ ପାଇଁ ନିଜେ ପରିଚୟ ସୃଷ୍ଟି କରିପାରିଛନ୍ତି। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କ ଆର୍ଥିକ ଉନ୍ନତି ପାଇଁ ଓଡ଼ିଶା ସରକାରଙ୍କର ଉଦ୍ୟମ ଫଳପ୍ରସୂ ହୋଇପାରିଛି। ମିଶନ ଶକ୍ତି ଭଳି କାର୍ଯ୍ୟକ୍ରମ ଦ୍ୱାରା ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଏହାକୁ ଆହୁରି ଆଗକୁ ନେବା ପାଇଁ ମିଶନ ଶକ୍ତିକୁ ଏକ ବିଭାଗରେ ପରିଣତ କରାଯାଇଛି। ମିଶନ ଶକ୍ତିକୁ ନେଇ ବିରୋଧୀମାନେ ନାନା କୁତ୍ସାରଟନା କରୁଥିବା ବେଳେ ସଦ୍ୟ ପ୍ରକାଶିତ ଏହି ଜାତୀୟ ପରିବାର ସ୍ୱାସ୍ଥ୍ୟ ରିପୋର୍ଟ 5 ସେମାନଙ୍କୁ କଡ଼ା ଜବାବ ଦେଇଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଏବେ ମୁଁ ଆପଣମାନଙ୍କୁ ସୂଚନା ଦେବି ଏହି କ୍ଷେତ୍ରରେ ଅନ୍ୟ କିଛି ରାଜ୍ୟର ସ୍ଥିତି ସମ୍ପର୍କରେ। ରିପୋର୍ଟ ଅନୁସାରେ ଗୁଜୁରାଟରେ 70%, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ 75% ଲେଖାଏଁ, ପଶ୍ଚିମବଙ୍ଗରେ 77%, ତେଲେଙ୍ଗାନାରେ 84%, ମହାରାଷ୍ଟ୍ରରେ 75% ମହିଳାଙ୍କର ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ଥିବାବେଳେ କେବଳ କର୍ଣ୍ଣାଟକରେ 89% ଏବଂ ତାମିଲନାଡ଼ୁରେ 92% ମହିଳାଙ୍କର ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ରହିଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଥିବା ବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଗୋଟିଏ ଗୋଟିଏ ଉଦ୍ୟୋଗରେ ପରିଣତ କରିବା ପାଇଁ ରଣନୀତି ପ୍ରସ୍ତୁତ କରି ତା ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ମହିଳାମାନଙ୍କର ଉନ୍ନତି ଏବଂ ଆର୍ଥିକ ସ୍ତରରେ ସେମାନେ ସ୍ୱାବଲମ୍ବୀ ହେବାର ଯେଉଁ ଦୃଶ୍ୟ ଆମେ ଦେଖୁଛେ, ତାହା ନିହାତି ଭାବରେ ଦେଶ ବିଦେଶରେ ଚର୍ଚ୍ଚା ଏବଂ ପ୍ରଶଂସା ସାଉଁଟୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।